ଫ୍ରେଣ୍ଡ, ଶୀତ ଦିନେ ସକାଳୁ ସକାଳୁ ମାତ୍ର 2 ବୁନ୍ଦା ନଡ଼ିଆ ତେଲକୁ ଏହିପରି ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଫେସିଆଲଠୁ 10 ଗୁଣା ଗ୍ଲୋ ଆପଣଙ୍କୁ କିପରି ମିଳୁଛି। ଆପଣଙ୍କ ମୁହଁ କେତେ ଗୋରା ହେଉଛି, ଦାଗ ଧବା ଦୂର ହୋଇଯିବ, ଫେସ୍ ଗୋରା ହେଇଯିବ। ଆପଣ ଶୀତ ଦିନେ ଯେଉଁ ଫେସ୍ ଆମର ଡ୍ରାଏ ହେଇଯାଏ, ରଫ୍ ହେଇଯାଏ, ଫାଟିଯାଏ, କଳା ପଡ଼ିଯାଏ, ଚିଡ଼ଚିଡ଼ ହେଇଯାଏ, ସବୁ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ବହୁତ ହି ସ୍ମୁଥ୍ ହେବା ସହିତ ବହୁତ ହି ଗୋରା ହେଇଯିବ। ପୁରା ଯେପରି ଆପଣ ଫେସିଆଲ୍ କରିଥାନ୍ତି ତାଠୁ ଅଧିକ ଗ୍ଲୋ ମିଳିବ। ଫେସିଆଲ୍ କିଛି ନୁହେଁ, ମାତ୍ର ଚୁଟକିରେ 5 ମିନିଟ୍ରେ ଆପଣ ଆପଣଙ୍କ ମୁହଁକୁ ଏତେ ସୁନ୍ଦର ଚମକେଇ ପାରିବେ କି ଯିଏ ଦେଖିବ ସିଏ ପଚାରିବ କ'ଣ ଲଗାଉଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡ, ଶୀତ ଦିନେ ମୁହଁ ଫାଟିବା, ମୁହଁ ଡ୍ରାଏ ହେଉଛି, ମୁହଁ କଳା ପଡ଼ିଯାଉଛି, ମୁହଁରେ ନିଖାର ନାହିଁ, ମୁହଁରେ ଗ୍ଲୋ ନାହିଁ, ଏପରି ବହୁତ ସାରା କମେଣ୍ଟ ଆସୁଛି। ଶୀତ ଦିନ ପାଇଁ ଅଲରେଡ଼ି ମୁଁ ବହୁତ ସାରା ରେମେଡ଼ି ଅଲରେଡ଼ି ସେୟାର କରିସାରିଲିଣି, ଆପଣମାନେ ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ରେମେଡ଼ି ବହୁତ ବଢ଼ିଆ ରେମେଡ଼ି, ଥରେ ଆପଣ ନିହାତି ଏହାକୁ ଲଗେଇ ଦେଖିବେ ଆଉ ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯିବ। ତ ଏଇ ରେମେଡ଼ିକୁ ବନେଇବା ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଅଟା। ତ ଆମେ ଏଇଠି ୟୁଜ୍ କରିବା ଅଟା। ଜି ହଁ ଫ୍ରେଣ୍ଡସ୍, ଯେଉଁ ଆମେ ୟୁଜ୍ କରିଥାନ୍ତି ରୁଟି କରିବା ପାଇଁ ଗହମର ଗୁଣ୍ଡ, ଯେଉଁଥିରେ ଆମେ ରୁଟି ନର୍ମାଲ୍ କରିଥାନ୍ତି, ସେଇ ଅଟା। ଏଠି ମୁଁ ନେଇଛି ଅଧ ଚାମଚ ଅଟା। ଆପଣ ଚାହିଁବେ ତ ଖାଲି ଅଟାରେ ବି ବନେଇ ପାରିବେ। ମୁଁ ଏଠି ଅଧ ଚାମଚ ଅଟା ଆଉ ଅଧ ଚାମଚ ବେସନର ୟୁଜ୍ କରିଛି। ଫ୍ରେଣ୍ଡସ୍, ଅଟାରେ ରହିଛି ଗ୍ଲୁଟାଥାୟନ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ନ୍ୟାଚୁରାଲି ଭାବେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ। ଆଉ ଯେଉଁମାନଙ୍କର ଫେସ୍ରେ ଟିକେ ବହୁତ ହି ମାନେ ରହିଛି, ଚୁଟି ଟିକେ ରହିଛି, ଅନୱାଣ୍ଟେଡ଼ ହେୟାର ଅଛି, ସେମାନେ ଯଦି ଖାଲି ଅଟା ଲଗେଇବେ ତ ଟିକେ ସ୍କିନ୍ରେ ଦେଖିବେ ଲାଗି ଲାଗିଯିବ, ଚିପକିଯିବ, ଛଡ଼େଇଲା ବେଳେ ଟିକେ ଅସୁବିଧା ହେବ। ତ ସେଥିପାଇଁ ଏଠି ମୁଁ ଅଧ ଚାମଚ ବେସନ ଆଉ ଅଧ ଚାମଚ ଅଟାର ୟୁଜ୍ କରିଛି। ଆପଣ ଚାହିଁବେ ତ ଖାଲି ଯେଉଁମାନଙ୍କର ଫେସ୍ ପୁରା କ୍ଲିନ୍ ଅଛି, ଆପଣ ଖାଲି ଅଟା ବି ୟୁଜ୍ କରିପାରିବେ ବା ବେସନ ଆଉ ଅଧା ଅଧା କରିକି ବି ୟୁଜ୍ କରିପାରିବେ, କାରଣ ବେସନ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ ଆଉ ଅଟା ବି ଆହୁରି ଭଲ। ତ ଦୁଇଟାକ ଜିନିଷକୁ ଆପଣ ମିକ୍ସ କରିକି ଲଗାନ୍ତୁ କି ଗୋଟେ ଲଗାନ୍ତୁ, ଯାହା ଆପଣଙ୍କ ପସନ୍ଦ ଆପଣ ଏଇଟା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ ପୁରା କ୍ଲିନ୍ ଅଛି ତ ଆପଣ ଖାଲି ଅଟା ବି ୟୁଜ୍ କରିପାରିବେ। ଅଧ ଚାମଚ ବେସନ, ଅଧ ଚାମଚ ଆମେ ନେଲେ ଏଠି ଅଟା। ଏବଂ ତୃତୀୟ ଜିନିଷ ଦେଖନ୍ତୁ, ଆମେ ଏଠି ୟୁଜ୍ କରିବା ଗୋଟେ ଚୁଟକି ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ବହୁତ ଭଲ, ଯେଉଁଟାକି ୱାଇଲ୍ଡ ଟର୍ମରିକ୍, ଯାହାକି ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଯେଉଁଟାକି ଖାଲି ଆମ ଫେସ୍ ପାଇଁ ହେଇଥାଏ। ନାଇଁ ତ ଆପଣ ଘର ତିଆରି ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କୁ ଯଦି ହଳଦୀ ଲଗାଇବାରେ କିଛି ଅସୁବିଧା ଅଛି ତ ଆପଣ ହଳଦୀ ନ ମିଶାଇଲେ ବି ଚଳିବ, କିନ୍ତୁ ଯେଉଁ ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଗୁଣ୍ଡ ଫେସ୍ରେ ଗୋଟେ ନୂଆ ଗ୍ଲୋ ଆଣିଥାଏ, ନିଖାର ଆଣିଥାଏ, ବ୍ରଣ ଦାଗକୁ ଦୂର କରିଥାଏ, କିନ୍ତୁ ହଳଦିଆ ଦେଖାଯାଇନଥାଏ ଫେସ୍। ଯଦି ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି ଫେସ୍ ଟିକେ ହଳଦିଆ ଦେଖାଯାଇପାରେ। ଆଉ ଯେଉଁମାନେ ଟିକେ ହଳଦୀ ଲଗାଇବାକୁ ପସନ୍ଦ, ବହୁତ ଭଲ, ବହୁତ ଲୋକ ଅଛନ୍ତି ହଳଦୀ ଲଗାଇବାକୁ ପସନ୍ଦ କରନ୍ତି, ତ ଆପଣ ନିହାତି ହଳଦୀ ଗୁଣ୍ଡ ଟିକେ ମିଶାଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆସିବ, ନିଖାର ଆସିବ, ଦାଗ ଫାଗ ଯାହା ଥିବ ସବୁ ଦୂର ହେଇଯିବ ଆଉ ସ୍କିନ୍ ମଧ୍ୟ ବହୁତ ହି ଗୋରା ମଧ୍ୟ ହେବ। ତ ଏ ତିନୋଟି ଜିନିଷ ନେଲେ ଏବଂ ଏଥିରେ ଏହାକୁ ଯେଉଁ ପ୍ୟାକ୍ ବନେଇବା, ଏଠି ଆମେ ୟୁଜ୍ କରିବା କଞ୍ଚା କ୍ଷୀର। ଶୀତ ଦିନ ପାଇଁ କଞ୍ଚା କ୍ଷୀର ବହୁତ ମାନେ ଉପକାରୀ ଫ୍ରେଣ୍ଡସ୍। ଆମ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିକି ରଖିବ, ନ୍ୟାଚୁରାଲି ଭାବେ କ୍ଲିନ୍ କରିବ, ଆପଣଙ୍କ ସ୍କିନ୍ରେ ନୂଆ ନିଖା, ନୂଆ ଗ୍ଲୋ ଆଣିଥାଏ। ଆଉ ଯେଉଁଥିରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ସ୍କିନ୍କୁ ବହୁତ ହି ଗୋରା କରିଥାଏ। ଯେଉଁମାନଙ୍କ ପାଖରେ କ୍ଷୀର ନାହିଁ, ଧର କେଉଁମାନଙ୍କ ପାଖରେ ଚାହିଁବେ ତ ଆପଣ ଦହି ବି ୟୁଜ୍ କରିପାରିବେ। ଆଉ ଯେଉଁମାନେ ଯଦି କ୍ଷୀର ନାହିଁ ତ ଆପଣ ଏହା ବଦଳରେ ଗୋଲାପ ଜଳ ବି ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ କ୍ଷୀର ୟୁଜ୍ କରିବା ପାଇଁ। ଆଉ ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍ ଅଛି, ସେମାନେ ମଲାଇ ବାଲା କ୍ଷୀର ବା ଅଳ୍ପ ଟିକେ କ୍ଷୀର ସର ଏଠି ୟୁଜ୍ କରିବେ। ଏତିକି ନେବା, 2-3 ଚାମଚ ନିଅନ୍ତୁ କ୍ଷୀର, ଯେପରି ଆମେ ଗୋଟେ ପ୍ୟାକ୍ ବନେଇବା, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ସେହିପରି ଆପଣ ନେବେ। ଏବଂ ତାପରେ ଏଠି ଆମେ ୟୁଜ୍ କରିବା ମହୁ। ଅଳ୍ପ ଟିକେ ନେବେ ମହୁ। ମହୁ ବହୁତ ହି ଭଲ ହେଇଥାଏ ଫ୍ରେଣ୍ଡ। ଦେଖିବେ ଶୀତ ଦିନ ପାଇଁ ଯେଉଁ ମାର୍କେଟରୁ ଯେକୌଣସି ଜିନିଷ ଆପଣ କିଣିବେ, ଫେସ୍ ପ୍ୟାକ୍ କିଣନ୍ତୁ, ଫେସ୍ ୱାଶ୍ କିଣନ୍ତୁ, ସବୁଥିରେ ମହୁ ଥାଏ। ମହୁ ଆପଣଙ୍କୁ ମାର୍କେଟରୁ ମିଳିଯିବ। ମାତ୍ର ଆପଣ ନିଜ ପାଇଁ ଯଦି ଖାଲି ଫେସ୍ ପାଇଁ ୟୁଜ୍ କରୁଛନ୍ତି, ଛୋଟ ଗୋଟେ ମାତ୍ର 10-20 ଟଙ୍କା ଦେଲେ ଆପଣଙ୍କୁ ମହୁ ଗୋଟେ ମିଳିଯିବ। ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ସ୍କିନ୍କୁ ନରମ ରଖିବ, ମଇଶ୍ଚରାଇଜ୍ ରଖିବ, ହାଇଡ୍ରେଟ୍ ରଖିବ, ସ୍କିନ୍ରେ କୋଚାପଣ ଆସିବନି, ଭାଙ୍ଗପଣ ଆସିବନି କି ଡ୍ରାଇନେସ୍ ଆସିବନି। ତ ଅଳ୍ପ ଟିକେ ନେଇନେବେ ମହୁ, ଏଥିରେ ଅଧ ଚାମଚ କି ଆହୁରି କମ୍ ଟିକେ ମହୁ ଏଥିରେ ପକାଇ ନେବେ, ଭଲସେ ଗୋଳେଇବେ। ଏବଂ ଆଉ ଗୋଟେ ଜିନିଷ ଆମେ ୟୁଜ୍ କରିବା ଭିଟାମିନ୍ ସି, ଯାହାକି ହେଉଛି ଲେମନ୍ ଜୁସ୍, ଲେମ୍ବୁ ରସ। ଅଳ୍ପ ଟିକେ ମିଶାନ୍ତୁ ଲେମ୍ବୁ ରସ। ଯେଉଁମାନେ ଭାବୁଛନ୍ତି ଆମକୁ ଲେମ୍ବୁ ରସ ସୁଟ୍ କରୁନି ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଲେମ୍ବୁ ରସ ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ, ଦାଗ ଧବାକୁ ଦୂର କରିଥାଏ, କଳାପଣକୁ ହଟକାଇଥାଏ। ଏଥିରେ ରହିଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଭାବେ ବ୍ଲିଚ୍ କରିଥାଏ, ନ୍ୟାଚୁରାଲି ଭାବେ ଗ୍ଲୋ କରିଥାଏ। ତା ଛଡ଼ା ଆପଣଙ୍କ ଫେସ୍ରେ ଯେଉଁ ଅନୱାଣ୍ଟେଡ଼ ହେୟାର ଅଛି, ଛୋଟ ଛୋଟ ଯେଉଁ ଚୁଟି ଥିବ, ତାକୁ ବି ପୁରା କ୍ଲିନ୍ କରିଥାଏ ଲେମ୍ବୁ। ତ ଲେମ୍ବୁ ରସ ଅଳ୍ପ ଟିକେ ମିଶାଇ ସବୁ ଆମେ ମିଶାଇବା। ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ତେଲ। ତ ଏଇଟା ମୁଁ ନଡ଼ିଆ ତେଲଟା ଶୀତ ଦିନ ଯେହେତୁ ଟିକେ ବସିଯାଇଛି, ତ ମୁଁ ଗୋଟେ ତାଟିଆରେ ବାହାର କରିଦେଇଥିଲି, ଟିକେ ବସିଯାଇଛି। ତ ଅଳ୍ପ ଟିକେ, ବେଶୀ ଦରକାର ନାହିଁ ଫ୍ରେଣ୍ଡସ୍, ମାତ୍ର ଅଳ୍ପ ଟିକେ ଏଠି ନେବେ ନଡ଼ିଆ ତେଲ, ମାତ୍ର 6-7 ବୁନ୍ଦା ବା 8-10 ବୁନ୍ଦା, ଏତିକି ଭିତରେ ହିଁ ନଡ଼ିଆ ତେଲ ଦରକାର। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ତ ଆପଣ ଆଉ ଟିକେ ଅଧିକ ୟୁଜ୍ କରିପାରିବେ, ଯେଉଁମାନଙ୍କର ଅଏଲ୍ ସ୍କିନ୍ ଟିକେ କମ୍ ୟୁଜ୍ କରିବେ। ନଡ଼ିଆ ତେଲ ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିବା ସହିତ ନ୍ୟାଚୁରାଲ୍ ଭାବେ ଆପଣଙ୍କ ସ୍କିନ୍କୁ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ଆପଣଙ୍କ ସ୍କିନ୍କୁ ହ୍ୱାଇଟେନ୍ ଆଣ୍ଡ ବ୍ରାଇଟେନ୍ କରିଥାଏ, ସଫ୍ଟ।
ରଖିଥାଏ ସ୍କିନ୍କୁ, ଆଣ୍ଟି ଏଜିଂର କାମ କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ। ଏତେ ବଢ଼ିଆ ହେଇଥାଏ ନଡ଼ିଆ ତେଲ। ତ ଅଳ୍ପ ଟିକେ ଏଥିରେ ଖାଲି ନଡ଼ିଆ ତେଲ ଆପଣ ଏଥିରେ ମିକ୍ସ କରିବେ ଏବଂ ଭଲସେ ଏସବୁ ଜିନିଷକୁ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏହାକୁ ଆପଣ କେତେବେଳେ ଲଗେଇବେ, ତ ବହୁତ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ଲଗେଇବେ, କିପରି ଲଗେଇବେ ଜାଣିବା ନିହାତି ଜରୁରୀ। ତେଣୁକରି ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ। ଦୁଇ ତିନୋଟି ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଯାହା ଭଲସେ ଜାଣିଲେ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଇ ଯେଉଁ ପ୍ୟାକ୍ ବନିଲା, ଭଲସେ ପୁରା ଗୋଳେଇ ନେଲେ। ସକାଳୁ ସକାଳୁ ଫ୍ରେଣ୍ଡ, ଯେତେବେଳେ ଆମେ ଫେସ୍ ୱାଶ୍ କରିଥାନ୍ତି, ମାର୍କେଟରୁ ଆପଣ ଫେସ୍ ୱାଶ୍ ୟୁଜ୍ କରିଥାନ୍ତି, ତ ଫେସ୍ ଦେଖିବେ, ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ଫେସ୍ କିପରି ଡ୍ରାଏ ଡ୍ରାଏ ଲାଗିଥାଏ, ମୁହଁ ପୁରା ଚିଡ଼ଚିଡ଼ ଲାଗିବ, ଫାଟି ଫାଟି ଲାଗିବ, ପୁରା ଟାଇଟ୍ ଟାଇଟ୍ ଲାଗିବ, ବହୁତ କଦର୍ଯ୍ୟ, ବହୁତ ଖରାପ ହେଇଯାଏ ସ୍କିନ୍। କିନ୍ତୁ ଆପଣ ତାକୁ ବନ୍ଦ କରି ନ୍ୟାଚୁରାଲ୍ ଉପାୟରେ ଏହାକୁ ୟୁଜ୍ କରନ୍ତୁ। ଏହା ଗୋଟେ ଆପଣଙ୍କର ନ୍ୟାଚୁରାଲ୍ ଫେସ୍ ୱାଶ୍ର କାମ କରିବ। ଏହାକୁ ଲଗାଇଲା ପରେ ଆଉ ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ଦରକାର ନାହିଁ। ଏହା ପୁରା ଡିପ୍ଲି ଆପଣଙ୍କ ସ୍କିନ୍କୁ ଯାଇ ଭିତରୁ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିବ। ଏଥିରେ ଆମେ ରଖିଛନ୍ତି କ୍ଷୀର, ବେସନ, ଆମେ ନେଇଛନ୍ତି ଅଟା, ଲେମ୍ବୁ ରସ, ମହୁ, ସବୁ ଜିନିଷ ଗୋଟେ ନ୍ୟାଚୁରାଲ୍ କ୍ଲିନଜରର କାମ କରିଥାଏ। ଠିକ୍ ଅଛି। ତ ମାର୍କେଟର ଯେଉଁ କେମିକାଲ ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାହା ତ ବହୁତ ହି ଖରାପ କରିବ ଆପଣଙ୍କ ସ୍କିନ୍କୁ। କିନ୍ତୁ ଏହା ବହୁତ ହି ବଢ଼ିଆ ସେ ପ୍ୟାର ସେ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଓ ମଇଶ୍ଚରାଇଜ୍ ମଧ୍ୟ ରଖିବ। ତ ଏ ଫେସ୍କୁ ସକାଳୁ ଖାଲି ନର୍ମାଲ୍ ପାଣିରେ ଫେସ୍କୁ ଧୋଇ ନେବେ, ଆଉ ମୋଟେ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବେନି। ଏହାକୁ ଫେସ୍ରେ ଭଲସେ ଲଗେଇବେ। ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ତ ଆକୁ ଗୋଳେଇକି ନେଇଯାଆନ୍ତୁ, ଫେସ୍ରେ ଲଗେଇ ଦିଅନ୍ତୁ ଆଉ ଗାଧାନ୍ତୁ। ଗାଧୋଇ ସାରିଲା ଭିତରେ ଆପଣଙ୍କୁ 3-4 ମିନିଟ୍ ହେଇଥିବ ଫେସ୍ରେ, ତାପରେ ଫେସ୍କୁ ଧୋଇ ନିଅନ୍ତୁ। ବେଶୀ ସମୟ ରଖିବା ଦରକାର ନାହିଁ। ଯେତିକି ସମୟ ଆପଣ ରଖିପାରିବେ, 5 ମିନିଟ୍, 7 ମିନିଟ୍, 10 ମିନିଟ୍, ଯେତିକି ସମୟ ଆପଣଙ୍କ ପାଖରେ ଅଛି ଆପଣ ଲଗାନ୍ତୁ। ଯଦି ବି ସମୟ ନାହିଁ, ଖାଲି ଭଲସେ ଲଗେଇ ଫେସ୍ରେ ମସାଜ କରି, ଯେପରି ଆପଣ ନର୍ମାଲ୍ ଫେସ୍ ୱାଶ୍ ୟୁଜ୍ କରିଥାନ୍ତି ସେପରି ବି ମସାଜ କରି ଫେସ୍କୁ ଧୋଇ ନିଅନ୍ତୁ। ଖାଲି ଏଠି ଫେସ୍ ପାଇଁ ବନେଇଛି, ତେଣୁକରି ଅଳ୍ପ ବନେଇଛି। ଯଦି ଆପଣ ଏହାକୁ ଚାହିଁବେ ତ ପୁରା ବଡ଼ିରେ ବି ଆପଣ ୟୁଜ୍ କରିପାରିବେ। ଆଉ ସାବୁନ ଫାବୁନ ଲଗାଇବା ଦରକାର ନାହିଁ। ଏହାକୁ ବନାନ୍ତୁ ଆଉ ପୁରା ବଡ଼ିରେ ଆପଣ ଆପଣଙ୍କ ଫେସ୍ରେ, ପୁରା ବଡ଼ିରେ ଆପଣ ଏହାକୁ ଲଗାନ୍ତୁ ଆଉ କମାଲ ଦେଖନ୍ତୁ। ଆପଣ ଜାଣିଥିବେ ହିରୋଇନ୍ ମାନେ ହେମା ମାଲିନୀ, ତ ସେମାନେ ତାଙ୍କ ସିକ୍ରେଟ୍ ସେମାନେ କହିଥିଲେ କି ସେମାନେ କ'ଣ କରନ୍ତି, କ୍ଷୀରକୁ ୟୁଜ୍ କରନ୍ତି, କ୍ଷୀର ଆଉ ବେସନ। ତ ଆମେ ତ ଏତେ ସାରା ବଢ଼ିଆ ବଢ଼ିଆ ଜିନିଷ ଆମେ ୟୁଜ୍ କରୁଛନ୍ତି, ପୁରା ଡିପ୍ଲି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବ। ଯଦି ପୁରା ବଡ଼ିରେ ଆପଣ ଲଗେଇ ପାରୁନାହାନ୍ତି, ତ ହାତରେ ନିହାତି ଲଗେଇବେ, ବେକରେ ଲଗେଇବେ। ହାତ ଆମର ମାନେ ଯଦି କଳା, ବହୁତ ଲୋକଙ୍କର ଦେଖିବେ ହାତ କଳା ହେଇଯାଇଥାଏ, ଫେସ୍ ଗୋରା ଥିବ କିନ୍ତୁ ହାତ କଳା ହେଇଯାଇଥିବ, ବେକ କଳା ହେଇଯାଇଥିବ। ଆକୁ ଆପଣ ବେକରେ ଲଗାନ୍ତୁ, ଫେସ୍ ଲଗାନ୍ତୁ, ହାତରେ ଲଗାନ୍ତୁ, ପାଦରେ ଲଗାନ୍ତୁ, ଯେଉଁଠି ଆପଣଙ୍କ ଭାବୁ ଲଗେଇବା କଥା। ପୁରା ବଡ଼ିରେ ଚାହିଁବେ ତ ପୁରା ବଡ଼ିରେ ବି ଲଗେଇ ପାରିବେ। ପୁରା ବଡ଼ି ଆପଣଙ୍କର ହ୍ୱାଇଟ୍ ଆଣ୍ଡ ବ୍ରାଇଟ୍ ଆଣ୍ଡ ହେଇଯିବ, ପୁରା କ୍ଲିନ୍ ହେଇଯିବ। ଆଉ ସାବୁନ, ଫେସ୍ ୱାଶ୍ କିଛି ବି ଲଗେଇବା ଦରକାର ନାହିଁ। ବହୁତ କମେଣ୍ଟ ଆସୁଛି ଆକୁ ଲଗେଇଲା ପରେ ଆମେ ସାବୁନ ୟୁଜ୍ କରିମୁ କି ନାହିଁ? କିଛି ନାହିଁ। ଏହା ଆପଣଙ୍କର ଗୋଟେ ସାବୁନର କାମ କରିବ, ଗୋଟେ ଫେସ୍ ୱାଶ୍ର କାମ କରିବ, ଗୋଟେ ଫେସିଆଲର କାମ କରିବ, ଗୋଟେ ଫେସ୍ ପ୍ୟାକ୍ର କାମ କରିବ। ପୁରା ଅଲରାଉଣ୍ଡର ଅଟେ। ଆପଣଙ୍କ ଫେସ୍କୁ ପୁରା ଡିପ୍ଲି କ୍ଲିନ୍ କରିଦେବ। ତ ଏହାକୁ ଭଲସେ ଲଗାଇ ନିଅନ୍ତୁ। ଯେତିକି ସମୟ ଆପଣଙ୍କ ପାଖରେ ଅଛି ରଖନ୍ତୁ। 5, ଅତି ବେଶୀରେ ଆପଣ 10 ମିନିଟ୍ ପାଇଁ ରଖନ୍ତୁ। ଯଦି ଆଉ ସମୟ ନାହିଁ, ଚାହିଁବେ ତ 15 ମିନିଟ୍ ବି ରଖିପାରିବେ। ଏହାକୁ 5-10 ମିନିଟ୍ ପାଇଁ ରଖନ୍ତୁ ଏବଂ ରଖିସାରିଲା ପରେ ପାଣି ହାତ ହୋଇ ଧୀରେ ଧୀରେ ମସାଜ କରିକି ଫେସ୍କୁ ଧୋଇ ନିଅନ୍ତୁ। ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଲାଗିବ। ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ। ପୁରା ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ, ମୋଟେ ଫାଟିବନି, ଡ୍ରାଏ ହେବନି, କିଛି ହେବନି। ତ ଫେସ୍କୁ ଧୋଇ ନେଲେ, ପୋଛି ନେବେ ଏବଂ ତାପରେ ଆପଣ ଗୋଲାପ ଜଳ ସ୍ପ୍ରେ କରିଦେବେ। ସବୁବେଳେ ଯେତେବେଳେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାପରେ ଟୋନର୍ ଲଗାଇବା ନିହାତି ଜରୁରୀ। ଟୋନର୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଟୋନିଂ ହେଇଯିବ। ଆପଣଙ୍କ ସ୍କିନ୍ ଭିତରକୁ ଯାଇକି ଯାହା କିଛି ଡ୍ୟାମେଜ୍ ଥିବ, ରିପେୟାର ଥିବ, ସବୁ ଡିପଲି କ୍ଲିନ୍, ମାନେ ସବୁ ରିପେୟାର କରିଦେବ। ତେଣୁକରି ଆପଣ ଗୋଲାପ ଜଳରେ ଆପଣଙ୍କ ସ୍କିନ୍କୁ ଟୋନିଂ କରିଦିଅନ୍ତୁ। ଗୋଲାପ ଜଳ ଲଗାଇ ନେବେ, ହାତରେ ଆଣିବେ, ଡ୍ୟାବ୍ ଡ୍ୟାବ୍ କରିକି ଲଗାଇ ନେବେ, ବା ଯଦି ସ୍ପ୍ରେ ବଟଲ୍ ଲଗାଉଛନ୍ତି ସ୍ପ୍ରେ କରିନେବେ ଏବଂ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିଗଲା, ତାପରେ ମଇଶ୍ଚରାଇଜର ୟୁଜ୍ କରିବେ। ଯଦି ଆପଣ କିଛି ମାର୍କେଟର ମଇଶ୍ଚରାଇଜର ୟୁଜ୍ କରୁଛନ୍ତି ତ ୟୁଜ୍ କରିପାରିବେ, ବା ବହୁତ ସାରା କ୍ରିମ୍ ବି ମୁଁ ବନେଇ ଦେଖେଇଛି ଶୀତ ଦିନ ପାଇଁ, ଆପଣ ଯଦି ତାକୁ ବନେଇଛନ୍ତି ତାକୁ ବି ଲଗେଇ ପାରିବେ। ନାହିଁ ତ ଆପଣ ଟିକେ ନା ଖାଲି ଏଲୋଭେରା ଜେଲ୍ ଆଣିବେ, ଅଳ୍ପ ଟିକେ, ଯେତିକି ଆପଣଙ୍କ ଫେସ୍ ଦରକାର ଏଲୋଭେରା ଜେଲ୍ ଟିକେ ଆଣିବେ, ସେଥିରେ ଖାଲି ଅଳ୍ପ ଟିକେ ନଡ଼ିଆ ତେଲ ମିଶାଇ ଦେବେ। ମିଶାଇ ଭଲସେ ମିକ୍ସ କରିବେ, ଦେଖିବେ ଧୀରେ ଧୀରେ ଗୋଟେ କେତେ ସୁନ୍ଦର କ୍ରିମ୍ ଟାଇପ୍ର ଆପଣଙ୍କର ବନିଯିବ। ତ ବନିଯିବ, ଆପଣ ତାକୁ ଫେସ୍ରେ ପୁରା ଭଲସେ ଲଗେଇ ନେବେ। ତ ଆପଣଙ୍କର ପୁରା ତିନିଟା ଷ୍ଟେପ୍ କ୍ଲିନ୍, ପୁରା ତିନିଟା ଷ୍ଟେପ୍ ଆପଣଙ୍କର ଏଇଠି କମ୍ପ୍ଲିଟ୍ ହେଇଗଲା। ଫେସ୍କୁ ପ୍ରଥମେ କ୍ଲିନ୍ କରିଦେଲେ, ଟୋନିଂ ବି କରିଦେଲେ ଆଉ ମଇଶ୍ଚରାଇଜ୍ ବି କରିଦେଲେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇଯିବ। ତ ଆପଣ ଏହାକୁ ସବୁଦିନ ଏହିପରି କରନ୍ତୁ। ଶୀତ ଦିନ ଯେତେ ଦିନ ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ଲାଗୁଛି, ଫାଟୁଛି, ଡ୍ରାଏ ହେଉଛି, ଚିଡ଼ଚିଡ଼ି ହେଉଛି, ଏହାକୁ କରନ୍ତୁ। ଗୋଟେ ଥର ଆପଣ ଗୋଟେ ସପ୍ତାହ ଲଗାତାର ୟୁଜ୍ କରନ୍ତୁ ନା, ତା ଗୋଟେ ସପ୍ତାହ ବି ଦରକାର ନାହିଁ, ଆପଣ ଗୋଟିଏ ଦିନ ହିଁ ଲଗେଇକି ଦେଖନ୍ତୁ, ଚେଞ୍ଜେସ୍ ଆପଣ ନିହାତି ଜାଣିପାରିବେ। ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇଯିବ, କେତେ ବଢ଼ିଆ ହେଇଯିବ, ମୋଟେ ଆପଣଙ୍କ ସ୍କିନ୍ ଫାଟିବନି, ଡ୍ରାଏ ହେବନି। ଆଉ ଯଦି ବେଶୀ ଆପଣଙ୍କ ସ୍କିନ୍ ଡ୍ରାଏ ହେଉଛି, ତ ଆପଣ ନିହାତି ଏଥିରେ ଯେଉଁ ଆମ ଏଲୋଭେରା ଜେଲ୍ ନେଲେ, ସେଥିରେ ଟିକେ ନଡ଼ିଆ ତେଲ ଆଉ ଟିକେ ଗ୍ଲିସେରିନ୍ ବି ମିକ୍ସ କରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ଦେଖିବେ କେତେ ବଢ଼ିଆ ହେଇଯିବ। ଆପଣ ସବୁଦିନ ଏହାକୁ ୟୁଜ୍ କରନ୍ତୁ। ଶୀତ ଦିନ ହଉ, ଖରା ଦିନ ହଉ, ସବୁବେଳେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ଶୀତ ଦିନ ମେନଲି ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଥାଏ, ତ ଆମକୁ ମଇଶ୍ଚରାଇଜର ନିହାତି ଦରକାର। ଏପରି ଫେସ୍ ପ୍ୟାକ୍, ଏପରି ଫେସ୍ ୱାଶ୍ ୟୁଜ୍ କରନ୍ତୁ ଯାହାଫଳରେ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ହେଇ ରହିବ। ତ ଏହାକୁ ଆପଣ ଗୋଟେ ଫେସ୍ ୱାଶ୍ର ସ୍ଥାନ ଦେବେ, ପୁରା ମାର୍କେଟର ଫେସ୍ ୱାଶ୍କୁ ବାଏ ବାଏ କରିବେ, ଏହାକୁ ୟୁଜ୍ କରିବେ ଆଉ କମାଲ ଦେଖିବେ। ଲଗାତାର ଏହାକୁ ଆପଣ 15ରୁ 20 ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇଯିବ। ଯେତେ ଦିନ ଚାହିଁବେ ଆପଣ ଏହାକୁ ୟୁଜ୍ କରିବେ, ସେ ଯେତେ ଦିନ ୟୁଜ୍ କରି କରି ଚାଲିବେ, ଆପଣଙ୍କ ସ୍କିନ୍ ସେତେ ବଢ଼ିଆ ହେଇ ହେଇ ଚାଲିବ। ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ସ ଦୂର ହେଇଯିବ, ଟ୍ୟାନିଂ ହଟିବ, କଳା କଳା ଦାଗ ଯଦି ଥିବ ତାହା ବି ଦୂର ହେଇଯିବ। କଳା ପରତ ହଟେଇ ଦେଇ ଆପଣଙ୍କ ମୁହଁକୁ ବହୁତ ହି ଗୋରା କରିଦେବ। ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ କେତେ ଗୋରା ହେଇ ହେଇ ଚାଲିବ। ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ ଆହୁରି ଗୋରା ହେଇ ହେଇ ଚାଲିବ, ଆହୁରି ସୁନ୍ଦର ହେଇ ହେଇ ଚାଲିବ, ଫେସ୍ରେ ଗୋଟେ ନୂଆ ଗ୍ଲୋ ମଧ୍ୟ ଆସିବ। ତ ବହୁତ ବଢ଼ିଆ ରେମେଡ଼ି, ଆପଣ ନିହାତି ଥରେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ କିପରି ଆପଣଙ୍କୁ ରେଜଲ୍ଟ ମିଳିଲା କମେଣ୍ଟ ଲେଖି ଜାଣିବାକୁ ମୋଟେ ବି ଭୁଲିବେନି। ଯଦି ଭିଡ଼ିଓ ଦେଖି ଭଲ ଲାଗିଥାଏ ତ ଲାଇକ୍ଟେ ନିହାତି କରିବେ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗିବ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆପଣଙ୍କ ନାଁ ସହିତ ବି କମେଣ୍ଟ କରିବେ, ଆଉ ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଆପଣ ବି ମୋତେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଜାଣିପାରିବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଦେଖିଲା ପରେ ନିହାତି ଯାଆନ୍ତୁ ଆଉ ବନାନ୍ତୁ ଆଉ ଲଗାନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଫ୍ରେଣ୍ଡ, ଯଦି ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି ତ ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଆନ୍ତୁ ଆଉ ଫଲୋ କରନ୍ତୁ। ସେଠି ବି ବହୁତ ସାରା ରେମେଡ଼ି ମୁଁ ସେୟାର କରୁଛି, ଆପଣମାନେ ଦେଖିପାରିବେ। ତ ଯାଆନ୍ତୁ, ଜଲ୍ଦି ଫଲୋ କରନ୍ତୁ।